ତ ଆସିନାହାନ୍ତି। ଆରେ ଆରେ, ଆପଣମାନେ ଆସିଗଲେଣି। ନମସ୍କାର ନମସ୍କାର, ଆସନ୍ତୁ। ଦେଖନ୍ତୁ, ମୁଁ ତ ପଢ଼ୁଥିଲି ନା, ମୋତେ ଖାଲି 2 ମିନିଟ୍ ଦିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ଆସୁଛି। ଏବେ ମୁଁ ରେଡ଼ି। ନମସ୍କାର, ମୁଁ ବର୍ଣ୍ଣାଳି ପ୍ରଧାନ। ମୁଁ ବିଜୟମ ସ୍କୁଲ 2 ଷ୍ଟାଣ୍ଡାର୍ଡ଼ 6ରେ ପଢ଼େ। ମୁଁ ଡାନ୍ସ କରେ, ମ୍ୟୁଜିକ୍ କରେ, ଆର୍ଟ କରେ ଆଉ ମୁଁ ଆଙ୍କରିଂ ବି କରିପାରେ। ତ ଚାଲନ୍ତୁ, ପ୍ରଥମେ ଆମେ ଆଙ୍କରିଂ ଶୁଣିଦେବା। ହାଏ, ହ୍ୟାଲୋ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ, ଯାହା ହେଉଛି ନୂଆ ଆଶା ନୂଆ ସମ୍ଭାବନା। ଆଜି ଆମ କାର୍ଯ୍ୟକ୍ରମରେ ଆମେ ଜଣେ ସିଙ୍ଗରକୁ ଭେଟିବା। ସେ ସିଙ୍ଗରଙ୍କର ନାଁ ହେଉଛି ବର୍ଣ୍ଣାଳି ପ୍ରଧାନ। ଆରେ, ସେ ସିଙ୍ଗର ତ ମୁଁ ନିଜେ। ଆଜି ମୁଁ ଆପଣଙ୍କୁ ଡାନ୍ସ ଦେଖେଇବି, ଆର୍ଟ ଦେଖେଇବି, କିନ୍ତୁ ଫାର୍ଷ୍ଟ ଆମେ ମ୍ୟୁଜିକରୁ ଷ୍ଟାର୍ଟ କରିବା। କିଛି ବାଟ ଚାଲି ପୁଣି ଫେରିଯିବି ଭାବିଥିଲି, ହେଲେ ସଞ୍ଜ ନଇଁ ଯିବ ଭାବି ନଥିଲି। ଗୋଟେ ରାତି ପାଇଁ ଖାଲି ଦୀପଟି ଜାଳିଥିଲି, ହେଲେ ହାତ ଜଳିଯିବ ଜାଣି ନଥିଲି। ଏତେ ମିଠା କଥା ଥିଲା, କିଛି କିଛି କହି ହେଲା, ଆଉ କିଛି ରହିଗଲା। ଏ କାହାଣୀ ଏମିତିକା ଶେଷ ହେବ ଜାଣିଥିଲି, ହେଲେ ଆଖି ଭିଜି ଯିବ ଜାଣି ନଥିଲି। ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ମୋର କୁନି ମାମା, ମୋର ଆଇଟୁ ମାମୁଁ, ସେମାନେ ମୋର ମାଉସୀ ଆଉ ମାମୁଁ, ସେମାନେ ମୋତେ ସବୁବେଳେ କୁହନ୍ତି, ତୁ ଯୁଆଡ଼େ ବି ମାନେ ମୁଁ ଯାଏ, ସେ କୁହନ୍ତି କି ତୁ ପ୍ରଥମେ ଗୀତ ଗା, ଡାନ୍ସ କର, ଯାହା ବି କରୁଛୁ। ସେ ମୋତେ ସବୁବେଳେ ଏନକରେଜ୍ କରନ୍ତି। ଆଉ ସ୍କୁଲରେ ବି ଯେତେବେଳେ ମୁଁ ଯାଏ, ଆମର ଟିଚର୍ସ ମାନେ ଆସେମ୍ବଲିଜରେ ନିଅନ୍ତି, ସେମାନେ କୁହନ୍ତି ଯେ ତୁ ଗୀତ ଗା, ତୁ ଗାଇପାରିବୁ। ତ ସେଇଥିରୁ ମୋତେ ଇଚ୍ଛା ହେଲା କି ମୁଁ ବି ନିହାତି ଗାଇବି। ମୋର କହୁଛନ୍ତି ଟୋନ୍ ଅଛି, ତ ମୁଁ ଥରେ ଟ୍ରାଏ କରିକି ଦେଖିଲେ ଭଲ ହେବ। ଭିଡ଼ ଭିତରେ ଭଲ ଲାଗେ ରେ କାଇଁ ତୋ ଚେହେରା, ଅଳ୍ପ ମୁହୂର୍ତ୍ତ ତୋ ସାଥେ ଦେଖା ଲାଗେ ରେ ନିଆରା। ଓରେ ହମ ନଶୀ, ଓରେ ହମ ନଶୀ, ଆଜି ସେ ସମ୍ପର୍କର ନାଁ ଗୋଟେ ଦେ ଦେ। ମତେ ତୁ ତୋ ପ୍ରେମରେ ଟୋପା ଟୋପା ମେଘ କରିଦେ, ମତେ ତୁ ତୋ ପ୍ରେମରେ ଛିଟା ଛିଟା ରଙ୍ଗ କରିଦେ। ୟୁକେଜିରୁ ତ ମୁଁ ଗାଉଥିଲି, କିନ୍ତୁ ମୁଁ ମେନଲି ଷ୍ଟାର୍ଟ କରିଥିଲି 5 କ୍ଲାସ୍ରୁ ଗୀତ ଶିଖିବା। ତ ସେତେବେଳେ ଯେତେବେଳେ ମୁଁ ଷ୍ଟାଣ୍ଡାର୍ଡ଼ 3 4ରେ ପଢ଼ୁଥିଲି, ତ ମୋତେ ସମସ୍ତେ କୁହନ୍ତି ତୁ ଗା।
ଛୋଟବେଳୁ ସିଏ ବହୁତ ଶୀଘ୍ର କଥା କହିଥିଲା। 9 ମାସରୁ ସେ ସ୍ପଷ୍ଟ କଥା କହୁଥିଲା। ଆଉ ସବୁ ଜିନିଷ ସେ ଡାନ୍ସ, ମ୍ୟୁଜିକ୍ ବାଜିବ ମାନେ ସେ ଡାନ୍ସ କରୁଥିଲା ପିଲାବେଳୁ। ଆଉ ଗୀତଟା ମୁଁ ସନ୍ଧ୍ୟାବେଳେ ପ୍ରେୟାର କରେ ବସିକି, ସେ ମୋ ପାଖରେ ବସିକି ପ୍ରେୟାର କରେ। ଆଉ ଭାରି ଭଲ ପାଏ ଗୀତ ଗାଇବାକୁ। ସେ ଯେଉଁଠି ଖେଳୁଥିବ ବୁଲୁଥିବ, ମୁଁ ତାକୁ ଡାକେନି, ମୁଁ ନିଜେ ସନ୍ଧ୍ୟା ଦେଇକି ପ୍ରେୟାର କରେ, ସେ ଦୌଡ଼ିକି ଆସିକି ମୋ ପାଖରେ ବସେ ଆଉ ଗାଏ। ଆଉ ତା ମାମୁଁ ଘରୁ ଯେତେବେଳେ ଯାଏ, ସମସ୍ତେ ତା ମାମୁଁ ମାଉସୀ ସମସ୍ତେ କୁହନ୍ତି, ତୁ ଟିକେ ଗାଇଲୁ, ନାଚିଲୁ, ଆଉ ସାଙ୍ଗେ ସାଙ୍ଗେ ଗାଇଦେ। ସେ ଯାହା ବି କରୁଥିବ ଗାଇଦେବ, ନାଚିଦେବ। ମାନେ ସେଇଠୁ ମୁଁ ଜାଣିଲି ନାହିଁ ସେ କରିବ, ତା ପାଖରେ କିଛି କଳା। ସମସ୍ତେ କହିଲେ, ଯେଉଁଠି ଗଲି ଯେତେବେଳେ ସେ ପ୍ରାଇଜ୍ ଆଣିଲା, ସେତେବେଳେ ସମସ୍ତେ କହିଲେ ଯେ ତାକୁ ଗୀତ ଶିଖାଅ ଆଉ ଡାନ୍ସ ଶିଖାଅ। ଏମିତି ଶିଖେଇବା କହିଲାରୁ ମୁଁ ବି ତାକୁ ଶିଖେଇଲି। ମୋତେ ଲାଗିଲା ଯେ ତା ଭିତରେ ସେ କଳାଟା ଅଛି।
ସେଇଟା ତ ମୋର ସ୍କୁଲରେ ଟିଚର୍ସ ମାନେ ମୋତେ ମେନଲି ଆପ୍ରିସିଏଟ୍ କଲେ, ଆଉ ସାଙ୍ଗମାନେ କହିଲେ କି ତୁ ବହୁତ ଭଲ ଗାଉଛୁ। ଆମ ସ୍କୁଲରେ ବି ଯେଉଁ ମ୍ୟୁଜିକ୍ ପ୍ରୋଗ୍ରାମ୍ସ ହୁଏ, ମୋତେ ଆମର ସାର୍ ଆଉ ମ୍ୟାମ୍ ବି କୁହନ୍ତି ଯେ ତୁ ଗା। ମୁଁ ବହୁତ ଥର ବି ଗାଇଛି ତାଙ୍କ ପାଖରେ, ତ ମୋତେ ଭଲ ଲାଗିଲା ସେଠି। ମୁଁ ନିଜକୁ ମୋତେ ଲାଗିଲା ଯେ ହଁ, ମୁଁ ଗାଇବା କଥା, କାରଣ ଯେଉଁ ଗୋଟେ ପିସ୍ ମିଳେ ଗାଇଲେ ଗୀତ, ତ ମୋତେ ସେଇଟା ମିଳିଥିଲା ବୋଲି ଆମ ଟିଚର୍ସ ମାନେ ବି ଆପ୍ରିସିଏଟ୍ କଲେ, ତ ସେଇଥିପାଇଁ କି ମୋତେ ଖୁସି ଲାଗିଥିଲା ଗାଇବା ପାଇଁ। କିଛି ବାଟ ଚାଲି ପୁଣି ଫେରିଯିବି ଭାବିଥିଲି, ହେଲେ ସଞ୍ଜ ନଇଁ ଯିବ ଭାବି ନଥିଲି।
ସେ ସକାଳୁ ଟିକେ ଶୋଇପଡ଼େ, ଉଠେନି ତ ମୁଁ ତାକୁ ଟାଣିଦିଏ, ତା ଗୋଡ଼ ଫୋଡ଼ ଟାଣିକି ମୁଁ ଉଠେଇବି, କାହିଁକିନା ମା ଗୋଡ଼ ଇଏ ହେଉଛି, ମୁଁ ତଥାପି ତାକୁ ଟାଣିକି ଉଠେ, ମୁଁ ତା ନିଦଟା ଭାଙ୍ଗିଯାଉ। ଭୋରୁ ଉଠିକି ତୁ ଗୀତଟା ପ୍ରାକ୍ଟିସ୍ କର, ମୁଁ ତାକୁ ମାନେ ବେଶୀ ଇଏ କରେ।
ପାପା ମାମା ତ ବହୁତ ଲାଗନ୍ତି ଆଉ ସପୋର୍ଟ କରନ୍ତି। ମାମା ତ ଯେତେବେଳେ ସପୋଜ ମୁଁ ମାନେ ସପୋଜ ଶୋଇ ପଡ଼ିଥାଏ, ତ ମାମା କୁହନ୍ତି, ଆଜି ପ୍ରାକ୍ଟିସ୍ ବହୁତ କମ୍ ଟାଇମ୍ କରୁଛୁ, ଆଉ ଟିକେ ସମୟ ପ୍ରାକ୍ଟିସ୍ କରିଦେ ପଛେ, ତ ତାପରେ ଶୋଇପଡ଼ିବୁ। ରେ ସା ଗା ରେ ମା ଗା ପ ମ ଧା ପ ନି ଧା ସା ନି ରେ ସା ନି ସା ଧା ନି ପ ଧ ମା ପ ଗା ମା ରେ ଗ ସା ରେ ନି ସା। ପାପା କୁହନ୍ତି ଯେ ଯେତେବେଳେ ତୁ ପ୍ରାକ୍ଟିସ୍ କରୁଛୁ, ସେତେବେଳେ ମନ ଧ୍ୟାନ ଦେଇକି ପ୍ରାକ୍ଟିସ୍ କର। ଆଉ ସପୋଜ ମୁଁ କୁଆଡ଼େ କେଉଁ ପ୍ରୋଗ୍ରାମ୍ ଗଲାବେଳେ ଡରିଯାଏ ଯେତେବେଳେ, ବାବା କୁହନ୍ତି ଯେ ତୁ ସେ କଥା ବିଷୟରେ ଚିନ୍ତା କରନି, ପ୍ରାଇଜ୍ ଆଣିବାଟା ବଡ଼ କଥା ନୁହେଁ, ତୁ ଗାଇ ଯା, ଦେଖିବା କ'ଣ ହେଉଛି, ଆଜି ନହେଲେ କାଲି ତ ନିଶ୍ଚିନ୍ତ ହେବ। ତ ସେଇ ବିଷୟରେ ନ ଭାବିକି ତୁ ପ୍ରାକ୍ଟିସ୍ କର ଆଉ ଗୀତ ଗା ବୋଲି କୁହନ୍ତି। ତୋଫା ତୋଫା ତୋ ହସର ସୁଆରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ। ତୋଫା ତୋଫା ତୋ ହସର ସୁଆରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ। ଜୀବନ ମୋର ଯାଇଛି ଭରି ତୋ ମିଠା ମହକ ଛୁଆଁ, ଓରେ ସାବରିଆ ତୁ ଋତୁଟେ ନୂଆ, ଓରେ ସାବରିଆ ତୁ ଫୁଲଟେ ନୂଆ, ତୋ ପାଇଁ ବଦଳିଲା ମୋ ଦୁନିଆ, ଓରେ ସାବରିଆ ତୁ ଋତୁଟେ ନୂଆ, ଓରେ ସାବରିଆ ତୁ ଫୁଲଟେ ନୂଆ। ହଁ, ଯେବେଠାରୁ ମତେ ଛୁଇଁଲା ତୋ ପ୍ରେମ ପୂରବୀ, ହଁ, ଯେବେଠାରୁ ମତେ ଛୁଇଁଲା ତୋ ପ୍ରେମ ପୂରବୀ, ଓଠରେ ମୋ ତୋରି କଥା, ଆଖିରେ ତୋ ଛବି, ସପନେ ମୋର ଫାଲ୍ଗୁନି ସାଜି ବୁଣିଲ ରଙ୍ଗ ଫରୁଆ, ଓରେ ସାବରିଆ ତୁ ଋତୁଟେ ନୂଆ, ଓରେ ସାବରିଆ ତୁ ଫୁଲଟେ ନୂଆ। ମତେ ତୁ ତୋ ପ୍ରେମରେ ଟୋପା ଟୋପା ମେଘ କରିଦେ, ମତେ ତୁ ତୋ ପ୍ରେମରେ ଛିଟା ଛିଟା ରଙ୍ଗ କରିଦେ, ଓରେ ଦିଲ ନଶୀ, ଓରେ ଦିଲ ନଶୀ, ନିଦ କାହିଁ ଚୋରି କଲୁ, ସ୍ୱପ୍ନ ଟିକେ ଭରି ଦେ। ମତେ ତୁ ତୋ ଜୀବନେ ଛୋଟ ଛୋଟ ଖୁସି କରିଦେ, ମତେ ତୁ ତୋ ଜୀବନେ ଛୋଟ ଛୋଟ ଖୁସି କରିଦେ।
କହେ ମୋତେ ସବୁଠୁ ବେଶୀ ଗେହ୍ଲା ଯିଏ କରନ୍ତି ହେଉଛନ୍ତି ନୀଳମଣି ସାର୍। ମୁଁ ତାଙ୍କ ବିନା ମୁଁ କେବେ ରହି ବି ପାରିବିନି, ଏମିତି ସବୁବେଳେ କହେ। ବହୁତ ବାଟ ହୁଏ, ମୁଁ କହେ ନାଇଁ ମାମା ବନ୍ଦ କରିଦେ ଜାନା, ନା ନା ମୁଁ ସାର୍ଙ୍କୁ ଛାଡ଼ିକି କେବେ ରହିପାରିବିନି। ସବୁବେଳେ ମୋତେ ସେ ଏଇ କଥାଟା କହେ। ଆଉ ଗୀତକୁ ସାର୍ଙ୍କୁ ଯେତିକି ଭଲ ପାଏ, ସେ ଗୀତକୁ ମୁଁ ଦେଖିଲି ସେତିକି ଭଲ ପାଏ।
ଆମର ଗୀତ ସାର୍ ବି, ଗୁରୁ ନୀଳମଣି ଓଝା, ସିଏ ବି ମୋତେ ବହୁତ ଗାଇଡ଼ କରନ୍ତି ଆଉ ମୋତେ ସବୁବେଳେ କୁହନ୍ତି କି ମାମା, ତମେ ପ୍ରାକ୍ଟିସ୍ କର, କାରଣ ସାର୍ ସବୁବେଳେ ବି କୁହନ୍ତି କି practice makes man perfect. ସା ସା ରେ ରେ ଗ ଗ ମ ମ ପପ ଧ ଧ ନି ନି ସା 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 ନି ନି ଧ ଧ ପ ପ ମା ମ ଗ ଗ ରେ ରେ ସା ସା। ମୋତେ ତ ବଡ଼ ହେଲେ ଗୋଟେ ଡାନ୍ସର ବି, ଗୋଟେ ଭଲ ଓଡ଼ିଶୀ ଡାନ୍ସର ବି ହେବାର ଅଛି, କିନ୍ତୁ ମ୍ୟୁଜିକକୁ ମୁଁ ସବୁବେଳେ ମୋର 100 ଆଉଟ୍ ଅଫ୍ 100 ଦେବି, କାରଣ ମ୍ୟୁଜିକଟା ମୁଁ ଜାଣିଛି, ଆମର ଗୀତ ସାର୍ ହୁଅନ୍ତୁ, ପାପା ମାମା ହୁଅନ୍ତୁ, ସେମାନେ ମୋତେ ସବୁବେଳେ ସପୋର୍ଟ କରି ଆସିଛନ୍ତି ଯେ ତୁ ମ୍ୟୁଜିକ୍ ଗା। ଆଉ ମୋତେ ମ୍ୟୁଜିକ୍ରେ ବି ବହୁତ ଶାନ୍ତି ମିଳେ, ତ ମୁଁ ସେଇଥିପାଇଁ କି ମ୍ୟୁଜିକ୍କୁ ବି କେବେ ବି ଛାଡ଼ିବାକୁ ଚାହୁଁନି। କିଛି ବାଟ ଚାଲି ପୁଣି ଫେରିଯିବି ଭାବିଥିଲି, ହେଲେ ସଞ୍ଜ ନଇଁ ଯିବ ଭାବି ନଥିଲି। ଗୋଟେ ରାତି ପାଇଁ ଖାଲି ଦୀପଟିଏ ଜାଳିଥିଲି, ହେଲେ ହାତ ଜଳିଯିବ ଜାଣି ନଥିଲି। ଏତେ ମିଠା କଥା ଥିଲା, କିଛି କିଛି କହି ହେଲା, ଆଉ କିଛି ରହିଗଲା। ଏ କାହାଣୀ ଏମିତିକା ଶେଷ ହେବ ଜାଣିଥିଲି, ହେଲେ ଆଖି ଭିଜି ଯିବ ଜାଣି ନଥିଲି। ମୋ ମନର ଏ ସାଧା କାଗଜରେ ଆଙ୍କୁ ଆଙ୍କୁ ଛବିଟିଏ, ଯେତେ ସବୁ ରଙ୍ଗ ଥିଲା ହେଇଗଲା ଶେଷ। ଛୁଇଁ ଦେଲି ସେ ଛବିକୁ ଆଖି ବୁଜି, ଜୀବନ ସେ ପାଇଗଲା, ଦେଖୁ ଦେଖୁ ହେଇଗଲା ମୋ ମନ ମଣିଷ। ତା ସାଥିରେ ହସି ଖେଳି ନିଜକୁ ମୁଁ ଭୁଲିଗଲି, ମିଠା ଦିନ ସରିଗଲା। ଏ ଫଗୁଣ ଏମିତିକା ଛୁଇଁ ଯିବ ଜାଣିଥିଲି, ହେଲେ ଦାଗ ଦେଇଯିବ ଜାଣି ନଥିଲି। କିଛି ବାଟ ଚାଲି ପୁଣି ଫେରିଯିବି ଭାବିଥିଲି, ହେଲେ ସଞ୍ଜ ନଇଁ ଯିବ ଭାବି ନଥିଲି।
ମୁଁ ଚାହୁଁଛି ସେ ଗୋଟେ ଭଲ ସିଙ୍ଗର ହଉ। ସେ ଯେମିତି କହୁଛି, ମୁଁ ନୀଳମଣି ସାର୍ଙ୍କୁ ଛାଡ଼ିକି କେବେ ବି ରହିପାରିବିନି, ସମସ୍ତଙ୍କୁ ଛାଡ଼ିକି ରହିଯିବି, କେବେ ରହିପାରିବିନି। ମୁଁ ସେଇଟା ଭାବୁଛି ସାର୍ଙ୍କ ଆଶୀର୍ବାଦ ତା ଉପରେ ରହୁ।
ଗୀତ ନ ଗାଇ ପାରିଲେ କ'ଣ ହେଲା, ଶୁଣନ୍ତୁ ଆଟଲିଷ୍ଟ ଟିକେ। ଶୁଣିଲେ ତାଙ୍କୁ ଯେଉଁ ଶାନ୍ତିଟା ମିଳିବ। ସେମାନେ ଆଜିକାଲି ସମସ୍ତେ ବହୁତ ଡିପ୍ରେସନକୁ ବି ପଳାଉଛନ୍ତି, ଆଟଲିଷ୍ଟ ଟିକେ ମ୍ୟୁଜିକ୍ ଶୁଣିଲେ ତାଙ୍କୁ ଯେଉଁ ପିସ୍ଟା ମିଳିବ, ମୁଁ ଚାହୁଁଛି ସମସ୍ତେ ସେଇଆ ବି କରନ୍ତୁ। ମୋତେ ମାମା ବି କୁହନ୍ତି, ତୋ ବ୍ଲଡ଼ରେ ଡାନ୍ସ ଅଛି, ତୁ ଡାନ୍ସ କର। ମୋତେ ଡାନ୍ସ କରିବା ପାଇଁ ବି ବହୁତ ଭଲ ଲାଗେ। ମୁଁ ଯେତେ ଛୋଟବେଳୁ କରୁଥିଲି, ମୁଁ ଓଡ଼ିଶୀ ଶିଖିବାକୁ ବି ମୋତେ ବହୁତ ଭଲ ଲାଗେ।
ଫୁଲ ଚଗଲି ଚଗଲି ହୁଏ, ଝରଣା କବାଲି ଗାଏ, ସବୁଠି ଖୁସିର ଲଗନ। ମାଟି ରଙ୍ଗୋଲି ରଙ୍ଗୋଲି ଦିଶେ, ମହୁଲି ମହୁଲି ବାସେ, ନହୁଲି ନହୁଲି ପବନ। ଫୁଲ ଚଗଲି ଚଗଲି ହୁଏ, ଝରଣା କବାଲି ଗାଏ, ସବୁଠି ଖୁସିର ଲଗନ।
ପିଲାବେଳେ ଯେତେବେଳେ ମୁଁ ଘର କାମ ବସିକି କରୁଥିବି, ତାକୁ ଟିଭି ଟିକେ ଲଗେଇଦିଏ। ସେଇଠୁ ସେ ଟିଭି ଯେତେବେଳେ ଡାନ୍ସ ହେବ ମାନେ, ପୁରା ଅତି ଛୋଟିଆ ଛୁଆଟା ହେଇଥିଲା, ଗୀତ ବାଜିବ ମାନେ ସେ ବସିକି ଡାନ୍ସ କରୁଥିଲା। ସେ ନିଜେ ନିଜେ ଉଠିକି ସବୁବେଳେ ଡାନ୍ସ କରେ। ମୁଁ ସେଇଠୁ ଜାଣିଲି ଯେ ନାଇଁ, ଆ ଭିତରେ ଏଇ ଡାନ୍ସ କଳାଟା ଅଛି।
ମାଟି ରଙ୍ଗୋଲି ରଙ୍ଗୋଲି ଦିଶେ, ମହୁଲି ମହୁଲି ବାସେ, ନହୁଲି ନହୁଲି ପବନ। ଆକାଶଟା ଲାଗେ ସତେ ରୂପା ଆଇନା। ଧିମତାନା, ହଁ ଧିମତାନା ଧିମତାନା ଧିମତାନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା। ଧିମତାନା ଧିମତାନା ଧିମତାନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା। ସା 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 ନି ସା ନି ପ ମ ପ ଗ ମ ପ ନି ପ ଗ ମ ଗ ଗ ମ ଧ ଧ ଧ ଗ ମ ନି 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 ଧ ନି ସ ମ ଧ ନି ପ ମ ଧ ସ ଗ ମ ନି ଧ ସ ମ।
ଆର୍ଟ କହିଲେ ଇମାଜିନେସନ୍ କରିକି ସବୁ ଜିନିଷ କରିବାକୁ ପଡ଼େ।
ତ ଯେତେବେଳେ ଦୁଃଖରେ ବି ମୁଁ ଥାଏ, ତ ସେତେବେଳେ ମୁଁ ଆର୍ଟ କରେ, କାରଣ ଆର୍ଟ କରିବାକୁ ହେଲେ ସବୁ କିଛି ଭୁଲି ଗୋଟେ ନୂଆ ୱାର୍ଲଡକୁ ଏଣ୍ଟର କରିବାକୁ ପଡ଼େ, ତା ପାଇଁକି ଭାବିବାକୁ ପଡ଼େ। ତ ସେଇଥିପାଇଁ କି ଆର୍ଟ କଲେ ବି ଗୋଟେ ଦୁଃଖରୁ ମୁକ୍ତି ପାଇଲା ଭଳି ଜିନିଷ ହେଲାଠାରୁ ମୁଁ ଆର୍ଟ ବି କରେ, ମୋତେ ଭଲ ଲାଗେ।
ଆର୍ଟ ସେ ଫ୍ରି ଟାଇମ୍ରେ, ଯେତେବେଳେ ଫ୍ରି ଟାଇମ୍ରେ ବସେ, ତାକୁ ଯେତେବେଳେ ଇଚ୍ଛା ହୁଏ, ଭଲ ଲାଗେ, ସେ କରେ, ପ୍ରାୟ ଟାଇମ୍ କରେ ବସିକି। ସେଇଟା ଭଗବାନଙ୍କର କୃପା, ମୁଁ ତ ନିଜେ ଜାଣିନି। ସେ ତାର ନିଜ ଚେଷ୍ଟା ଆଉ ଭଗବାନଙ୍କ ଆଶୀର୍ବାଦ ଥିଲେ ସେ ନିଶ୍ଚୟ ଆଗକୁ ଯିବ।